ହଁ, ମଣିଷ ମଣିଷକୁ ଚିହ୍ନିବାଟା ମଣିଷ ମାତ୍ରକେ ଭୁଲ, ମଣିଷ ଚିହ୍ନିବାଟା ବି ଭୁଲ ହୁଏ। ଏଟା ନୁହଁ କି ମୁଁ ଆଜି ଆପଣଙ୍କୁ କହୁଛି ମୋ ଦ୍ୱାରା ବି ମଣିଷ ଚିହ୍ନିବାରେ ଭୁଲ ହେଇନି, ମୋ ଦ୍ୱାରା ବି ମଣିଷ ଚିହ୍ନିବାରେ ଭୁଲ ହେଇଛି। ତ ବର୍ତ୍ତମାନ ଗୋଟେ ଝିଅ ପାଇଁ ନିହାତି ଜରୁରୀ କି ସେ ଯେଉଁ ସାମ୍ନାବାଲା ପାଖକୁ ଯାଉଛି, ସେ ସାମ୍ନାବାଲା ତା ପାଇଁ ପ୍ରକୃତରେ ଠିକ୍ ତ ଜାଣି ପରଖିକି ଆଗକୁ ବଢ଼ୁ। ନହେଲେ କାଲି ସକାଳେ ବାପା ମାଆଙ୍କ ସମ୍ମତିରେ ବି ବାହା ହେଇଥିଲେ ମାରିବା ପାଇଁ 5 ମିନିଟ୍ ଲାଗିବ। ସେ 5 ମିନିଟ୍ ବି ସଫିସିଏଣ୍ଟ ତାକୁ ଏକୁଟିଆ ରଖିକି ତାକୁ ମାରିବା ପାଇଁ। ତ ମଣିଷ ଚିହ୍ନିବାଟା ଆଜିକା ଡେଟ୍ରେ ନିହାତି ଜରୁରୀ। ନାଇଁ, ମେଲ୍ ଇଗୋ ଆମର ଏ ସୋସାଇଟି ହିଁ ହେଉଛି ମେଲ୍ ଡୋମିନେଟିଂ ସୋସାଇଟି। ଯେଉଁ ଯୁଗରୁ ଆମର ସମାଜର ବନିଛି, ସେଇ ସବୁ ଯୁଗରୁ ଆମର ପୁରୁଷ ପ୍ରାଧାନ୍ୟ ସମାଜ ହିଁ ଅଛି। ତ କେଉଁଠି ନା କେଉଁଠି ମୋତେ ଲାଗେ କି ଆଜିକା ଡେଟ୍ରେ ଯେତେବେଳେ ଝିଅମାନେ ଆଗକୁ ବଢ଼ୁଛନ୍ତି, ଝିଅମାନେ ତାଙ୍କର ରାଇଟ୍ ଟୁ ସ୍ପିକ୍କୁ ପ୍ରପରଲି ୟୁଜ୍ କରୁଛନ୍ତି, କେଉଁଠି ନା କେଉଁଠି ପୁଅମାନଙ୍କୁ ଲାଗୁଛି କି ହଁ, ଆମ ଇଗୋ ହେଇଠି ହର୍ଟ ହେଉଛି, because କି ସେ ଝିଅ ତାଙ୍କୁ ଶୁଣୁନି, ଝିଅ ଏବଂ ନିଜର ନିଜର ମତ ଦେଉଛି। ଏଇଟା ନର୍ମାଲ, ଆଜିକା ଡେଟ୍ରେ ମେଲ୍ ଇଗୋ ଆସିଗଲାଣି and it is completely psychological. And ବୋଧହୁଏ ଆମେ ସେ ପିଲାକୁ ଛୋଟବେଳୁ ସେମିତି ବଢ଼େଇ ସାରିଛେ କି ସେ ବର୍ତ୍ତମାନ ତାର ହ୍ୟୁମାନିଟି ଆଗରେ ତାର ଇଗୋକୁ ପ୍ରାୟୋରିଟିଜ୍ ଦେଉଛି। ନାଇଁ, ପ୍ରୋବ୍ଲେମ୍ ଦୁଇଟା ଇଣ୍ଡିଭିଜୁଆଲ୍ ଭିତରେ ହୁଏ। ଏଇଟା ଲିଭିଂରେ ହଉ କି ମ୍ୟାରେଜ୍ର ହଉ। ଆମେ ଯଦି ମ୍ୟାରେଜ୍ ଲାଇଫ୍ରେ ପ୍ରୋବ୍ଲେମ୍ ହୁଅନ୍ତାନି, ତାହେଲେ ମହିଳା କମିଶନର କୋର୍ଟରେ ଲକ୍ଷ ଲକ୍ଷ କେସ୍ ପଡ଼ନ୍ତାନି। Living relationship is a concept ଯେଉଁଟା ଏଇ କିଛି ଇୟର୍ସ ଭିତରେ ଗଭର୍ଣ୍ଣମେଣ୍ଟ ଲିଗାଲାଇଜ୍ କରିଛି, ସୋ that ଲୋକମାନେ ଲିଭିଂରେ ରହୁଛନ୍ତି। This is all about କି ଆମ ଦୁଇ ଜଣଙ୍କ ଭିତରର କେମିଷ୍ଟ୍ରି କ'ଣ ଅଛି। ଲିଭିଂରେ ଖାଲି ଏତିକି ଫ୍ଲେକ୍ସିବିଲିଟିଜ୍ ଅଛି, ଭାଇ, ଆମ ଦୁଇଙ୍କ ଭିତରେ ପଡ଼ିଲାନି, ଚାଲ ଆମେ ବାହାରି ଯିବା। କିନ୍ତୁ marriage, this is a bit complicated. Divorce ଚାଲିଲା, କେସ୍ ଚାଲିଲା, that is bit complicated. But ଦୁଇ ଜଣଙ୍କ ଭିତରେ ପଡ଼ିବାର ନ ପଡ଼ିବାର ରିଜନ୍ ଯେ ଲିଭିଂ ରିଲେସନସିପ୍ ଆଉ ମ୍ୟାରେଜ୍ ହେଲେ ପଡ଼ିବନି, ସେଟା ଗୋଟେ ଭୁଲ କଥା। ଦେଖାଗଲାନି ନା। ଶୁଣନ୍ତୁ, ମୋତେ ଡିପେଣ୍ଡ କରେ ମୋ ପାଇଁ କ'ଣ ପ୍ରାୟୋରିଟି। ଯଦି ସେ ପୁଅ ପାଇଁ ସେ ଝିଅ ପ୍ରାୟୋରିଟି ଥାନ୍ତା, ତାହେଲେ ସେ ତାକୁ ମାରିନଥାନ୍ତା। ସେ ଝିଅକୁ ସେ ଯେଉଁ ରେଟ୍ରେ ମାରିଛି, କୌଣସି ଗୋଟେ ଜାଗାରେ କଂସେଇ ବି ସେ ଜନ୍ତୁକୁ ମାରିବନି, ସେ ଯେଉଁ ରେଟ୍ରେ ମାରିଛି। ତ ଅବଭିୟସଲି ତା ପାଇଁ ଭଲ ପାଇବାଟା ଜରୁରୀ ନଥିଲା, ତା ପାଇଁ ନିଜର ଇଗୋ ଜରୁରୀ ଥିଲା, ତା ପାଇଁ ନିଜର କ୍ରିମିନାଲ ମାଇଣ୍ଡ ଜରୁରୀ ଥିଲା। ତ ସେଥିପାଇଁ ସେ ସମର୍ପଣ କଲାନି, ଏକଦମ କ୍ଲିନ୍ରେ ସବୁ ଜିନିଷକୁ ସାଫ କରି କରି ଗଲା। Thanks God to their parents. ସେ ଝିଅର ବାପା ମା ଯଦି ଫେସବୁକ୍ରେ ତାର ଅପଡ଼େଟ୍ ପାଇଲେନି ବୋଲି ତ ଡାଉଟ୍ କଲେ, ସେଇଠି ଜିନିଷ ଉଠିଲା ନା। ଯଦି ବାପା ମା ସେଇଠି ତାକୁ ଭୁଲି ଦେଇଥାନ୍ତା, କାରଣ ସେ ବାପା ମାଆଙ୍କ ସହିତ ଝଗଡ଼ା କରିକି ହିଁ ଦିଲ୍ଲୀରେ ଆସିକି ସେଟଲ୍ଡ ହେଇଥିଲା, ଯଦି ବାପା ମା କମ୍ପ୍ଲିଟଲି ତାକୁ ପର କରିଦେଇଥାନ୍ତେ, ତାହେଲେ କେସ୍ଟା ଜଣା ହିଁ ପଡ଼ିନଥାନ୍ତା। ମୋତେ ଲାଗୁଛି ତା ପାଇଁ ଫାଶୀ ବି କମ୍ ପନିଶମେଣ୍ଟ। ମାନେ ଏଭଳିଆ ବିକୃତ ମାନସିକତାର ଯେଉଁମାନେ ଲୋକମାନେ ଅଛନ୍ତି, ଫାଶୀ ବି ତାଙ୍କ ପାଇଁ ପନିଶମେଣ୍ଟ ମୋତେ ବି ଲାଗୁନି ଆପ୍ରୋପ୍ରିଏଟ୍ ବୋଲି। ମାନେ ଗୋଟେ କହନ୍ତିନି, ଏକଦମ କଷ୍ଟ ଦେଇ ଦେଇ ଗୋଟେ ଲୋକକୁ କେମିତି ତୁମେ ମାରିପାରିବ? କାହିଁକିନା ସେ ମାଇଣ୍ଡକୁ ମୁଁ ଗୋଟେ ବିଙ୍ଗ ଲେ ମ୍ୟାନ୍, ମୁଁ ସେ ଯେଉଁ କ୍ରିମିନାଲ ମାଇଣ୍ଡକୁ ଆମେ ଇମାଜିନ୍ କରିବା ବି ମୁସ୍କିଲ। ଦେହ ହାତ ଲୋମ ଟାଙ୍କୁରି ଉଠୁଛି। ମାନେ ତୁମେ ଯାହାକୁ ଭଲ ପାଇଲ, ଯାହା ସହିତ ରହିଲ, ତାକୁ ତୁମେ ଏଭଳିଆ ପରିସ୍ଥିତିରେ ମାରିଲ। ତ ଫାଶୀ, I think 5 ମିନିଟ୍ର ଡେଥ୍ ତା ପାଇଁ କିଛି ବି ନୁହଁ। ତାକୁ ସେମିତି ହିଁ କଷ୍ଟ ଦେବା ଦରକାର କି ସେ ତାର ଭୁଲଟା ବୁଝିପାରୁ ଆଟଲିଷ୍ଟ। ଭୁଲ ଆମର ବ୍ରେନ୍ର ରହୁଛି। ଶୁଣନ୍ତୁ, ଜଣେ ଯଦି କାହାକୁ ଚିଟ୍ କରିଲା, ବ୍ରେନ୍ ଜେଣ୍ଡର ଦେଖେନି। ଆମେ ମେଲ୍ ଡୋମିନେଟିଂ ସୋସାଇଟି ଏଥିପାଇଁ କି କହୁଛେ, କେଉଁଠି ନା କେଉଁଠି ଆଜିକା ଡେଟ୍ରେ ଝିଅମାନଙ୍କର କ୍ରିମିନାଲ୍ ରେଟ୍ ଯେହେତୁ ପୁଅମାନଙ୍କର କ୍ରିମିନାଲ୍ ରେଟ୍ ଅଧିକା ଅଛି, ତ ଆମେ ମେଲ୍ ଡୋମିନେଟିଂଟା ସେଇ ଜାଗାରେ ଆସିଯାଉଛି। କିନ୍ତୁ ଯଦି କଥା ଚିଟିଂର ଆସିଲା ନା, ବ୍ରେନ୍ର ଜେଣ୍ଡର ନଥାଏ ସେଠି। ଗୋଟେ ଝିଅ ବି ଚିଟିଂ, ଆମେ ବହୁତ କେସେସ୍ ଦେଖିଛେ ଝିଅ ଚିଟିଂ କରୁଛି, ବହୁତ କେସେସ୍ ଦେଖୁଛେ ପୁଅ ବି ଚିଟିଂ କରୁଛି। ତ ତାର ଜେଣ୍ଡର ନାହିଁ। ଆପଣଙ୍କର ମାଇଣ୍ଡ ଯଦି ରହିଲା କି ହଁ, ଆମେ ଚିଟିଂ କରିବୁ ସାମ୍ନାବାଲାକୁ, ତ ଆପଣ ଚିଟିଂ କରିବେ।